ଆଜି ବାରିଙ୍ଗିଆ ଚନ୍ଦନ ପୂର୍ଣ୍ଣିମା ଦେଖିତେ ଆମେ ଆଜି ଆସିଛୁ। ଦେଖିନେ ଅନ୍ଧାର ରାତି, ଲାଇଟ୍ ସବୁ ଦିଆହେଇଛି, ବାଣ ଫୁଟୁଛି। ହେଇ ଗଲୁଣି, କେତେ ସୁନ୍ଦର ଦେଖନ୍ତୁ, ଲାଇଟ୍ ଦେଇଛି, ଲୋକ ସବୁ ଚାଲୁଛନ୍ତି ଆଉ ଛୁଆ ସବୁ ଚାଲୁଛନ୍ତି। ଇଏ ହଉ ଚାଲବା। ହଁ, ଆମେ ବାରିଙ୍ଗିଆର ଚନ୍ଦନ ପୂର୍ଣ୍ଣିମା ଆଜି ପ୍ରବଳ ଲୋକ ଭିଡ଼ ହେଉଛି। ନାଭ ଖେଳି ହୁଏ, ନାଭ ବି ଖେଳି ହୁଏ। ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ଆମେ ବି ଆଜି ଆସିଛୁ, ଚାହିଁଲେ ଆପଣମାନେ ଆସିପାରିବେ ଦେଖିତେ ଆସନ୍ତା ବର୍ଷକୁ। କେତେ ସୁନ୍ଦର ଦେଖିନେ ମନ।
ଭଜନ ହୁଏ, ପ୍ରବଚନ ବି ହୁଏ।
ହଁ, ପ୍ରବଚନ ଦିଆ ଚାଲିଛି, ଭଜନ ବି। କେତେ ସୁନ୍ଦର ବାଣ ସବୁ ଫୁଟିଛି, ସଜା ହେଇଛି। ଏଇ ଦେଖନ୍ତୁ, ବାଣ ଫୁଟା ହଉଛି। ଏଇ ଦେଇ, ଆମ ଗାଡ଼ିଟାକୁ ଧରି। ହଁ ଦେଇ, ଆମ ଝିଅଟାକୁ ଟିକେ ଧରି ପାଇଲ। ଝିଅଟା
ପ୍ରତିବର୍ଷ ପାଇଁ ନୂଆ ନୂଆ ଜିନିଷ କରିବା ପାଇଁ ଆମକୁ ଉତ୍ସାହ ଆଣିଦେଇଥାଏ।
ଭଲ ହେଇଛି, ନେଇକି ପଳେଇଛି, ନେଇକି ପଳେଇ ସେଇଟା।
ଆଜି ସେଇ ଦ୍ୱିତୀୟ ରଜନୀ, ଆକାଙ୍କ୍ଷିତ ରଜନୀ।
ଏଇ କେତେ ଲୋକ!
ସାଂସ୍କୃତିକ ଦଳ ଆସିଛନ୍ତି ଭୁବନେଶ୍ୱରରୁ, ଶଶାଙ୍କ ଶେଖର ଏବଂ
କେତେ ଲୋକ, କେତେ ଗାଡ଼ି।
ଅନ୍ୟ କଣ୍ଠଶିଳ୍ପୀମାନେ।
ଏଇ ମେନ୍ ଗେଟ୍ ଆସିକି ପହଞ୍ଚିଗଲା।
ସେମାନେ ହେଲେ କୁମାର ଦେବାନନ୍ଦ, ନାୟକ, ମନସ୍ୱୀ ପଟ୍ଟନାୟକ।
ପ୍ରବଚନ ଦିଆ ଚାଲିଛି। ଭିଡ଼ ଢେରେ। ଏଇ ଦେଖନ୍ତୁ କେତେ ଭିଡ଼, କେତେ ସୁନ୍ଦର ଜାଗା, ବଢିଆ ପରିବେଶ, ପବନ ଦଉଛି ସୁଲସୁଲିଆ। ହଁ, ବହୁତ ଭଲ ପରିବେଶ। ଏଇ ପଟକା ବାଣ ଫୁଟା ହଉଛି, କେତେ ସୁନ୍ଦର ଲାଇଟ୍ ସବୁ ଦିଆହେଇଛି। ଚାହିଁଲେ ଆପଣ ଆର ବର୍ଷକୁ ଆସିପାରିବେ। କେତେ ସୁନ୍ଦର ଜାଗା। ହଁ, ଖାଇଲ। ହଁ, ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ଲୋକ ପ୍ରବଳ। ଦେଖିନେ ଆପଣଙ୍କ ମନ ଆପଣା ପୁରିଯିବ। ବାଣ ନୁହେଁ, ଏଟା ଆଲୋ ଜଳୁଛି, ଯୋଉ ଦୀପ ଟିକେ। ଏଇଠି ଦେଇଛନ୍ତି ଲୋ। ସିଏ ଏଇଠି ବାଣ ଆଡ଼ା ଫୁଟଉଛନ୍ତି। ହଁ, ହେଣି କେତେ ସୁନ୍ଦର ଲୋକ ଦେଖନ୍ତୁ। ଲାଇଟ୍ ସବୁ ସଜା ହେଇଛି, ପ୍ରବଳ ଲୋକ ମାତ୍ରା। ଚାହିଁଲେ ଆପଣ ଆସିପାରିବେ। ଦେଇ, ମନ୍ଦିର କତିରେ ଆସିଲେ ତାହେଲେ ମନ୍ଦିର ଅଛି।
ପ୍ରଦୀପ ସାହୁ।
ପାଣି ଭିତରେ ହେଇଛି ମନ୍ଦିର, ପୋଖରୀ ଭିତରେ ମନ୍ଦିର।
କୃତିବାସ ସାହୁ।
କିସ ବାଣ ଫୁଟା ହଉଛି ଦେଖନ୍ତୁ, କେତେ ସୁନ୍ଦର ପୋଖରୀ ଭିତରେ।
ଆୟୁଷ୍ମାନ ସାହୁ, ରାମଚନ୍ଦ୍ର ସାହୁ, ପ୍ରଦୀପ ସାହୁ, ଶିଶିର ଘଡ଼ିଆ, ଯୋଗାନନ୍ଦ ସାହୁ, ନିହାର ରଞ୍ଜନ ସାହୁ, ରଘୁନାଥ ପଣ୍ଡା ଓ ଗଣପତି ସାହୁ।
ହଁ, ଚାଲ। କେତେ ସୁନ୍ଦର ଜାଗା। କିସ ବାଣ ଫୁଟଉଛନ୍ତି।
ଏମାନେ ସବୁ
ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ଲାଇଟ୍ ଦିଆହେଇଛି। ଯିବା ଆମେ ପାଣି ଭିତରେ ମନ୍ଦିର, ପୋଖରୀ ଭିତରେ କିଛି ବାଣ ଫୁଟଉଛନ୍ତି। ଯିବା ଆମେ ମନ୍ଦିର ଭିତରକୁ। ଯିବା। ଏଇ ଦେଖନ୍ତୁ ପୋଖରୀ ଭିତରେ ଠାକୁର, ପୋଖରୀ ଭିତରେ ଠାକୁର, ଲୋକ ବଇଛନ୍ତି। ପୋଖରୀ ଭିତରେ ଠାକୁର ହଉଛି। ସୁନ୍ଦର ଠାକୁର।
ଦିଲ୍ଲୀପ ସାହୁ, କୃତିବାସ ସାହୁ,
ଗରୁଡ଼। ନାରାୟଣ ଅନନ୍ତ ଶଯ୍ୟାରେ ଶୋଇଛନ୍ତି। ନାରାୟଣ ଅନନ୍ତ ଶଯ୍ୟାରେ ଶୋଇଛନ୍ତି। ବର୍ଷା ହେଲା।
ଏଇନା ଖରାଦିନିଆ ବୋଲି ଠାକୁର ତ ଚନ୍ଦନ ଟାଇମର ଦର୍ଶନ ଦଉଛନ୍ତି ଆମେ। ଆଉ ସବୁବେଳେ ଠାକୁର ପାଣି ଭିତରେ ବୁଡ଼ିକି ରହୁଛନ୍ତି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ଷା ପାଣି ଆଉ ସବୁବେଳେ ବୁଡ଼ିକି ରହନ୍ତି।
ନାରାୟଣ ନା, ପାଣିରେ ସବୁବେଳେ ଏଇଥିରେ ଉଞ୍ଚାକୁ ଟେକି ଦେଇଛନ୍ତି।
ହଁ।
ସବୁବେଳେ ପାଣିରେ।
ହଁ, ପାଣିରେ ବୁଡ଼ିକି ରହନ୍ତି।
ରମେଶ ବେହେରା,
ସେଇ ସବୁ ଲାଇଟ୍ ପକଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବାଣ ବାଣ ଫୁଟୁଛି। ପାଣି, ଏଇ ପାଣି ଭିତରେ ଆମେ ବି ଛିଡ଼ା ହେଇଛେ। ଦେଖନ୍ତୁ, ପୋଖରୀ ମଝିର ମନ୍ଦିର ତିଆରି ହେଇଛନ୍ତି। ସବୁବେଳେ ଠାକୁର ପାଣି ଭିତରେ ବୁଡ଼ିକି ରହନ୍ତି। ଯାଇ ଚନ୍ଦନ ଟାଇମର ଠାକୁର ଦର୍ଶନ ଦିଅନ୍ତି। ଏ ବାଣ ଗୁଡ଼ା ଫୁଟଉଛନ୍ତି, କାନ ଫଟେଇ ଦଉଛି। ଏଇ ଦେଖନ୍ତୁ, ବାଣ ଚାଲିଛି, ଫୁଇ ଛାଡ଼ୁଛନ୍ତି। ଦେଖନ୍ତୁ, ଠାକୁର ନାବ ଖେଳୁଛନ୍ତି ଏଠି। ନାବ ଖେଳି ସାରିନେ ତାପରେ କି ହବ? ଚନ୍ଦନ କେଇଠି ହବ ଖାଇଲେ?
ଆଉ ଚନ୍ଦନ ଆଉ କିସ ପୁରା ଚନ୍ଦନ ତାର ଠାକୁର ବୁଲିବେ, ଇଏ ପା ଚନ୍ଦନ।
ଏ ଦେଖନ୍ତୁ, ପାଣି ନା ପୋଖରୀ ବି ମଝିର ନାବ ଖେଳି ହଉଛି, ଠାକୁର ବୁଲୁଛନ୍ତି। ଆମେ ଏଠି ଏଇ ପାଣି ଭିତରେ ଠିଆ ହେଇଛୁ। ମନ୍ଦିର, ଏଇ ମନ୍ଦିର ଚାରିକଡ଼ କେତେ ଲୋକ। ଚାରିକଡ଼ ଦେଖନ୍ତୁ କେତେ ଲୋକ, କେତେ ସୁନ୍ଦର ଦେଖନ୍ତୁ, କେତେ ପ୍ରବଳ ଲୋକ ଦେଖାଯାଉନାହାନ୍ତି।
ଚାରିପଟ ବୁଲିବା।
ଏବେ ଆମେ ମନ୍ଦିର ବାହିରେ ସବୁ ବୁଲିବା। ମନ୍ଦିର ଭିତରେ ଦେଖିଲେ, ଏବେ ଆମେ ଯିବା ମନ୍ଦିର ବାହିରେ। କେତେ ସୁନ୍ଦର ବାଣ, କିସ ବାଣ ଛାଡୁଛନ୍ତି। ଏ ଦେଖନ୍ତୁ ଆକାଶର। ଚାଲ, ଆମେ ଯିବା ଏବେ ମନ୍ଦିର ବାହିରେ ବୁଲିବା। ଚାଲ। ଓ କିସ ସେ ବାଣ ଛାଡୁଛନ୍ତି ଏଠି। ଏଇ ପ୍ରବଚନ ଦିଆଯାଏ, ଯଜ୍ଞ ହଉଥିଲା। କିସ ସେ ବାଣ ଛାଡୁଛନ୍ତି। ଯିବା ଆମେ ଚାରିକଡ଼ ଆମେ ବୁଲି ଆସିବା। ଏଇ ସବୁ ଏଠି ଗୋଟେ ମନ୍ଦିର ଏଇ। ଜଲ୍ଦି ଖାଇଯା। କେତେ ଲୋକ। ଚାଲ। ହଁ, କେତେ ସୁନ୍ଦର ସବୁ ଦୋକାନ ପଡ଼ିଛି। ଭିଡ଼ ଜାମ ଢେରେ। ସେପଟେ ସବୁ ବଇଛନ୍ତି। ପୋଲିସ
ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ଆମ ଗ୍ରାମବାସୀମାନଙ୍କ ତରଫରୁ ଆମେ ଅଭ୍ୟର୍ଥନା ଜଣାଉଛୁ ଅତିଥିମାନଙ୍କୁ। ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମକୁ
ଏ ସବୁ ବାଣ ଛାଡୁଛନ୍ତି।
ସଦୟ ବାଣ କରି ଆସିଥିବାରୁ ମୁଁ ଅତିଥିଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି ଏବଂ ଅଶ୍ୱିନୀ ବାବୁଙ୍କୁ ମଧ୍ୟ କରିବା ପାଇଁ ଅନୁରୋଧ କରୁଛି।
ଏଇ ସବୁ ଦୋକାନ ପଡ଼ିଛି, ଦୋକାନ ସବୁ ପଡ଼ିଛି। ତାକୁ ଧରିକି ଧ ଧ ନା, ତାକୁ ଧ।
ଆଜି ଜଳହରି ସାଂସ୍କୃତିକ ପରିଷଦ ତରଫରୁ ଆୟୋଜନ କରାଯାଇଛି ଚନ୍ଦନ ଯାତ୍ରା।
କେତେ ସୁନ୍ଦର।
ଏହା 33ତମ ଚନ୍ଦ୍ର ଯାତ୍ରା। ଏହି ଉତ୍ସବରେ ମଞ୍ଚକୁ ପରିଚାଳନା କରୁଥିବା ମୋର ବଡ଼ ଭାଇ, ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଚିତ୍ର ଗଜେନ୍ଦ୍ର ଭାଇ, ଏ ଜଳହରି ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ଯେଉଁ ମୁଖ୍ୟ ଅତିଥି ଉପସ୍ଥିତ ଅଛନ୍ତି, ସେ ଆମ ଅଞ୍ଚଳର ତହସିଲଦାର ରାଜେନ୍ଦ୍ର ନାରାୟଣ କର ସାର୍।
ଏଇ ଚାଲ।
ମଞ୍ଚ ଯେଉଁମାନେ ଆୟୋଜନ କରିଛନ୍ତି, ଜଳହରି ସାଂସ୍କୃତିକ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ଏ ଅଞ୍ଚଳବାସୀ, ପାଇକରାସ୍ତା ବାରିଆ ଅଞ୍ଚଳର ସମସ୍ତଙ୍କୁ ପ୍ରଣାମ, ଶୁଭେଚ୍ଛା। ଆଜି ଏ ବାରିଙ୍ଗିଆ ପାଇକରାସ୍ତାରେ ସୀମିତ ନାହିଁ ଏ ଚନ୍ଦନ ଯାତ୍ରା। ଏ ଗୋପାଳପୁର ପଞ୍ଚାୟତର ଚନ୍ଦନ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ ଦିନ ଧରି
ଏଠି ଏଇ ଖାଇବା ପିଇବା ହଉଛି ଜୋର ଉପରେ। କେତେ ବଡ ଲାଇନ ସବୁ ଦିଆ ହେଇଛି।
ଏଠି ଆସି ଉପଭୋଗ କରୁଛନ୍ତି ଏ ଚନ୍ଦନ ଯାତ୍ରା।
ନା, ଲାଇନ ଘୁରିଛନ୍ତି ନା?
ଆଜି ମଧ୍ୟ ବହୁ
ସବୁ ଲାଇନ ଦେଇଛନ୍ତି। ଏଠି ଖାଇବା ପିଇବା ହଉଛି।
ଦିନରେ ଯାତ୍ରା ଚାଲିଛି, ବହୁ ବ୍ୟକ୍ତି ଅଛନ୍ତି, ଚାଲିଗଲେଣି, ବହୁ ଅଛି। ଅଳ୍ପ ଦିନ
କେତେ ବଡ ଲାଇନ ଚାଲିଛି।
ମଧ୍ୟ ଏ ଯାତ୍ରା ଚାଲୁ ରହିଛି, ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ କାର୍ଯ୍ୟକ୍ରମ।
ଏଠି ଗୋଟେ ଶିବ ମନ୍ଦିର ନାଇଁ?
ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କୁ ପୁନର୍ବାର ଧନ୍ୟବାଦ ଦେବି। ଏ ଚନ୍ଦନ ଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା, ଚନ୍ଦନ ଯାତ୍ରା ମଧ୍ୟ ଆୟୋଜନ କରାଯାଇଛି।
କେତେ ସୁନ୍ଦର ମନ୍ଦିର ହେଇଛି।
କାରଣ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ।
ଏଠି ଶିବ ମନ୍ଦିର।
ଆୟୋଜନ କରି ଲୋକମାନଙ୍କୁ ମନମୁଗ୍ଧ କରିବା ପାଇଁ, ଏକତ୍ରିତ କରିବା ପାଇଁ, ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି କଥା ମଞ୍ଚ ଉପରେ ଗଜେନ୍ଦ୍ର ବାବୁ କହୁଥିଲେ, ଏ କାର୍ଯ୍ୟକ୍ରମ 30 ବର୍ଷ ଧରି ଆଜି ପୂର୍ବ ଅବସ୍ଥାରେ ପହଞ୍ଚିଛି। ଆପଣମାନେ ତାକୁ ହୃଦୟଙ୍ଗମ କରୁଥିବେ, କାରଣ ପ୍ରଥମେ ଆରମ୍ଭର ଅବସ୍ଥା, ବର୍ତ୍ତମାନର ଅବସ୍ଥା ବହୁ ପରିବର୍ତ୍ତନ ଘଟିଛି। ସେତେବେଳେ ଗୋଟିଏ ମନ୍ଦିର ଥିଲାବେଳେ ବର୍ତ୍ତମାନ ତିନି ତିନୋଟି ମନ୍ଦିର ହେଲାଣି, ପୋଖରୀର ଉନ୍ନତିକରଣ ହେଲାଣି। ଯେତେବେଳେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଗାଁକୁ ଯାତ୍ରା ଆସୁଥିଲୁ, ସେତେବେଳେ ଆମ ଆଗରେ ସମସ୍ୟା ଥିଲା। ସମସ୍ୟା ଆସି ପହଞ୍ଚିଲା ପରେ ଆମ ଗାଁକୁ ଟିକେ ରାସ୍ତା ହଉ। ଯଦି ସହର ରାସ୍ତାକୁ ଦେଖାଯାଏ, ସହରରେ ରାସ୍ତାଘାଟ ହୁଏତ କଞ୍ଚି ଥିବ, ଏଠି ରାସ୍ତା ହେଇସାରିଛି। ତା ସହିତ ମଧ୍ୟ ଜଳ ନିଷ୍କାସନ ପାଇଁ ଡ୍ରେନ୍ ହେଇଛି। ବିଭିନ୍ନ ଗ୍ରହଣ କରିଛନ୍ତି, ତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଘାଟ ହଉ, ଗାର୍ଡ ୱାଲ ହଉ, ଚାଲିଛି। ଆଗାମୀ ଦିନରେ ମଧ୍ୟ ଆସନ୍ତା ଚନ୍ଦନ ଉତ୍ସବ ବେଳକୁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଅଞ୍ଚଳବାସୀ ମଧ୍ୟ ଉପଭୋଗ କରିବା କିପରି ଭାବରେ ପୋଖରୀର ଉନ୍ନତିକରଣ ହେଇଥିବ, ବିକାଶ ହେଇଥିବ। ଏ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆମର ପ୍ରଚେଷ୍ଟାରେ ଏ ଜିନିଷ ଆଗକୁ ଆଗକୁ ଚାଲୁଛି, ପ୍ରଶାସନିକ ସହାୟତାରେ ମଧ୍ୟ ଚାଲୁଛି। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଦିନରେ ଚାଲିବ। ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ।
ବାଣଟା ଚାଲିଛି ପୁରା ପାଣି ଭିତରେ ଫୁଟୁଛି।
ଆଜି ଶୁଭ ସନ୍ଧ୍ୟାରେ 33ତମ ଚନ୍ଦନ ଉତ୍ସବ ବାରିଙ୍ଗିଆରେ ଉପସ୍ଥିତ ଦର୍ଶକ ଦର୍ଶିକା।
ଖାଇଛି ଏଠି ଖାଇବା ପ୍ରସ୍ତାବ।
ଚନ୍ଦନ ଯାତ୍ରା ହେଉଛି ପ୍ରାୟ ଦୁଇ ଜାଗାରେ ହୁଏ, ବୃନ୍ଦାବନ
ପ୍ରସାଦ ଦିଆ ହଉଛି ସେଥିପାଇଁ।
ତାହା ଭୂତଳ ହୋଇ ଜଳ କରି ବା ଜଳର ଚାପ ଖେଳି ସେମାନେ ଗରମ ଥଣ୍ଡା ପରିହାର କରି ଥଣ୍ଡାକୁ ଉପଭୋଗ କରନ୍ତି। ଏହି ଚନ୍ଦନ ଯାତ୍ରା ଆପଣଙ୍କର ବୃନ୍ଦାବନରେ ରାଧାକୃଷ୍ଣଙ୍କର ହୁଏ ଏବଂ ତାଙ୍କର ପରବର୍ତ୍ତୀ ଅବତାର ଜଗନ୍ନାଥଙ୍କର ପୁରୀରେ ହେଉଛି। ଏହା 42 ଦିନ ଧରି ଚାଲେ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏବଂ ଚନ୍ଦନ ପୂର୍ଣ୍ଣିମାରେ ଏହା ସମାପ୍ତ ହୋଇଥାଏ।
ସରିଲାଣି, ଆମେ ଏବେ ପଳେଇ ଯିମୁ। ଚାଲ, ଏଇ ଆସ, ପଳେଇ ଆସ। ଏବେ ଆମେ ପଳେଇମୁ।
କାହିଁକିନା ଯୋଉ କଣ୍ଠଶିଳ୍ପୀ ମାନେ ଆସିଛନ୍ତି, ଆପଣମାନଙ୍କୁ ଖୁସି କରିବା ପାଇଁ ଆସିଛନ୍ତି।
କେତେ ଦୋକାନ। କାହାକୁ?
ସେମାନେ ଆଉ କିଛି ଚାହୁଁନାହାନ୍ତି ଆପଣମାନଙ୍କ କେବଳ କରତାଳି ପାଇଁ ସେମାନେ ଆସିଛନ୍ତି।
କାଇଁ ସେ? ତା ଛତା ଉଡ଼ି ଯାଇଛି।
ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତ ଶ୍ରୋତାବନ୍ଧୁଙ୍କୁ ଅନୁରୋଧ, ବାରମ୍ବାର କରତାଳି ଦେଇ ତାଙ୍କୁ ଉତ୍ସାହିତ।
ହଁ? ହଁ? ହଁ, ଛତା ସବୁ ଉଡ଼ି ଯାଇଛି। ଏଇ ସବୁ ଛତା ଉଡ଼ି ଯାଇଛି, ଏଇ ଦେଖ। ନା ଯାଇଏ। କେତେ ଲୋକ ପ୍ରବଳ ଆସୁଛନ୍ତି। ଆମେ ଏବେ ପଳେଇ ଯିବା। ସବୁ ଲୋକ ଫେରି ହେଲେଣି, ଢେର ରାତି ହେଲାଣି, ରାତି 11ଟା ହେଲାଣି। ସବୁ ପଳେଇ ଯିବା। ସବୁ ପଳେଇଲେଣି ଲୋକ, ଆମେ ବି ସବୁ ଯାଉଛେ ଏବେ। ଏବେ ଆମେ ରହୁଛୁ, ନେକ୍ସଟ ଭିଡ଼ିଓ ଦେଖାହବ। ଚନ୍ଦନ ସରିଗଲା, ଏବେ ଆମେ ପଳେଇ ଯିବା। ସବୁ ଲୋକ ପଳେଇ ପାଳେଇଲେଣି, ଢେର ରାତି ହେଲାଣି। ଆମେ ଏବେ ଆସୁଛୁ, ରହୁଛି, ନମସ୍କାର।